ହୁତୁହୁତୁ ହୋଇ ଜଳୁଛି ଜଙ୍ଗଲ। ପାଟଣା ରେଞ୍ଜ କନ୍ଦେଇପଶି ପଞ୍ଚାୟତ ଖୁଣ୍ଟାପଡ଼ା ଗାଁ ନିକଟ ଆକାଶିଆ ଜଙ୍ଗଲରେ ଲାଗିଛି ନିଆଁ। ନିଆଁ ଲିଭାଇବାକୁ ଦମକଳ ବାହିନୀ ଆଉ ବନ ବିଭାଗର ଉଦ୍ୟମ। ଜଣାପଡ଼ିନି ଅଗ୍ନିକାଣ୍ଡର କାରଣ। ବ୍ରହ୍ମପୁର ନୌସେନା କର୍ମଚାରୀ ସୌରଭ କୁମାର ପାତ୍ର ନିଖୋଜ ଘଟଣାରେ ନୂଆ ପ୍ରମାଣ ପାଇଲା ପୋଲିସ। ଆନ୍ଧ୍ରର ଇଚ୍ଛାପୁରମ ଷ୍ଟେସନ ସିସିଟିଭି କ୍ୟାମେରାରେ ସୌରଭଙ୍କ ଭିଜୁଆଲ ରେକର୍ଡ। ଇଚ୍ଛାପୁରମ ପୋଲିସ ସହାୟତାରେ ତନାଘନା ଚାଲିଥିବା କହିଲେ ଏସ୍ପି। ବିଶୃଙ୍ଖଳିତ ବିଧାୟକଙ୍କୁ ବାଚସ୍ପତିଙ୍କ ୱାର୍ଣ୍ଣିଂ। ଗୃହରେ ଶୃଙ୍ଖଳା ବନ୍ଧ ଡେଇଁଲେ ହେବ କଡ଼ା ଆକ୍ସନ। ବଜେଟ୍ ଅଧିବେଶନ ପୂର୍ବରୁ ସ୍ପିକରଙ୍କ ସତର୍କ ବାଣୀକୁ ନେଇ ତେଜିଲା ରାଜନୀତି। ନାଲି ଆଖିକୁ ଡର ନାହିଁ କହି ବିଜେଡି ଆଉ କଂଗ୍ରେସର ଆକ୍ଷେପ। ମାଘରେ ରୌଦ୍ରର ରାଜୁତି। 33.2 ଡିଗ୍ରୀ ସହିତ କୋରାପୁଟରେ 52 ବର୍ଷର ରେକର୍ଡ ଭାଙ୍ଗିଲା ଜାନୁଆରୀ ତାତି। ଖାଲି ପାହାଡ଼ି ଅଞ୍ଚଳ ନୁହେଁ, ରାଜଧାନୀ ସମେତ ଅନ୍ୟ ସ୍ଥାନରେ ଆକସ୍ମିକ ତାପମାତ୍ରା ବୃଦ୍ଧିକୁ ନେଇ ଚିନ୍ତା। ପାଣିପାଗ ବିଭାଗ କହିଲା, ଆହୁରି ବଢ଼ିବ 2ରୁ 3 ଡିଗ୍ରୀ। ଅନଲାଇନ୍ ଟ୍ୟାକ୍ସି ସେବା ଯୋଗାଉଥିବା ଓଲା ଉବେରକୁ ନୋଟିସ୍। ସମାନ ଗନ୍ତବ୍ୟସ୍ଥଳ ଲାଗି ଆଇଫୋନ୍ ଆଉ ଆଣ୍ଡ୍ରଏଡ୍ ବ୍ୟବହାରକାରୀଙ୍କ ପାଇଁ ଭିନ୍ନ ଭିନ୍ନ ଦର। ଜବାବ ରଖିବାକୁ ମନ୍ତ୍ରାଳୟ ପକ୍ଷରୁ ଉଭୟ କ୍ୟାବ୍ ସଂସ୍ଥାକୁ କେନ୍ଦ୍ର ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟର ନିର୍ଦ୍ଦେଶ। ଜୀବନ ଜିଜ୍ଞାସାକୁ ନେଇ ଓଡ଼ିଶାର ସର୍ବବୃହତ୍ ସ୍ପିରିଚୁଆଲ କନକ୍ଲେଭ ମନ୍ଥନ। ପ୍ରାର୍ଥନା ଲାଇଫ୍ର ଆଧ୍ୟାତ୍ମିକ ଆଲୋଚନା ଚକ୍ରରେ ମାନବିକ ମତ ରଖିଲେ ଖ୍ୟାତନାମା ପ୍ରବଚିକା ଜୟା କିଶୋରୀ ଆଉ ମୋଟିଭେସନାଲ ସ୍ପିକର ଅକ୍ଷତ ଗୁପ୍ତାଙ୍କ ସହିତ ବହୁ ବିଦ୍ୱାନ। ଛଅଟି ସେସନରେ ଆଲୋଚନା। ଏବଂ ଦିଲ୍ଲୀ କର୍ତ୍ତବ୍ୟ ପଥରେ ଏଥର ଗଡ଼ିବ ନନ୍ଦିଘୋଷ। Republic Day parade full dress ରିହର୍ସାଲରେ ନଜର ଆସିଲା ଜଗନ୍ନାଥଙ୍କ ରଥ ନାଁରେ ଅତ୍ୟାଧୁନିକ ସେନା ଗାଡ଼ି। ବିଭିନ୍ନ କଣ୍ଟିନଜେଣ୍ଟର ମାର୍ଚ୍ଚ ପାଷ୍ଟ ଓ ବିମାନର ଫ୍ଲାଇ ପାସ୍ ସହିତ ସରିଲା ଚୂଡ଼ାନ୍ତ ଅଭ୍ୟାସ।